ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଗୋଭଃଣା ସଙ୍କରାନ୍ତି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି ଦିନ ସାରା କ'ଣ କରୁଛି। ସେଟା କ'ଣ?
ଅନ୍ୟ ଗଛ। ହଉ ଚલો ଆମେ ପ୍ରଥମେ ପୂଜା କରିବା।
ଦୀପ ଜାଳୁନୁ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଘଣ୍ଟି କାଇଁ ଘଣ୍ଟି?
ଘଣ୍ଟିଟା ଆଣିନାହିଁ, ଭୁଲି ଘିନି ଆସ ଟିକେ।
ହରେ କୃଷ୍ଣ ହରେ। ଏକ ଛୋଟ ଛୋଟ ହାଣି ଖଣ୍ଡ ଖଣ୍ଡ କରିଦେଇଥା, ଛୋଟିଆ ଛୋଟିଆ ଏଡେ ଏଡେ ଗୋଟେ ସବୁ ଗଛ ସବୁ କରିବି। ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ।
ସବୁ କଦଳୀ ଦେଇଦେବି।
ବକ୍ରତୁଣ୍ଡ ମହାକାୟ। ଧାନ ଗଛ ଗୋଟେ କାଇଁ?
ମାନନାହାନ୍ତି।
ଧାନ ଗଛ, ଧାନ ଗଛ କାଇଁ? ଆଉ ସେ କି ଗଛ ସେ ଗଛ ଅଛି, ଏଠି କଣ କରନ୍ତି?
ଦେଖନ୍ତୁ, ଏଇଟା ହେଲା ଖୁକୁଣ୍ଡି। ଆଜିର ମେନ୍ ଭୋଗ ହେଲା ଖୁକୁଣ୍ଡି। ଜାଣିଛ ଜାଣିଛ? ଜାଣିନ ତ କିଛି। ତମ ଫୋନ୍ ଆସୁଛି।
ହ୍ୟାଲୋ ହ୍ୟାଲୋ, ସାହୁ ଭାଇ ଜଗନ୍ନାଥ କିସ ହେଲା ତାର? ଆଜିକା ସମୟରେ ଆହୁରି ସେ ଜିନିଷ ବି ଅଛି ନା? ତୁ ଦେଖ, ଆଣିଲା ଧାନ ଗଛ ଆଣିଲା ନା କେଜାଣି।
ସବୁ ଫୁଲ ଦବନି, ଅଧା ଦବ।
ତୁ ଦେଖ, ଧାନ ଗଛ ଆଣିଲା।
ହଁ ମା, ଯାଉଛି ଆଣିତେ ପରା। ଏତିକି ଫୁଲରେ ତମର କର। ଏତିକି ହେଇଯିବ ତ ତମର?
ଧାନ ଗଛ ନା ଅଗାଡ଼ି ଗଛ ନା?
ସେ ଯେ ଗଛ ଧାନ ଗଛ ତ।
ନାଲିଆ ସିନ୍ଦୁର ନେଇ ଦେଖାଯାଉଛି ଯେ ହନୁମାନ ସିନ୍ଦୁର।
କଳସ କଳସ। କ୍ଷୀର ପଡୁଛି ସେ ଥାଳିରେ, ଗୁଡ଼ ପଡୁଛି ଥାଳିରେ, ଭୋଗ ପଡୁଛି ଥାଳିରେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟିକେ ଟିକେ ଭୋଗ ଦେଇକି ବଟାଟା ଟିକେ ରଖିବେ।
ସବୁ ଭୋଗ ଲଗେଇବନି, ଅଧେ ରଖ, ମୁଁ କାଢିନି, ରୁହ ଟିକେ, ମୁଁ ଠାକୁର କତିରେ କଳସ ପତ୍ର ଲଗେଇବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେ କଳସଟା ଟିକେ ଲଗେଇଦିଅ ଟିକେ ବସି।
ଆଉ ଟିକେ ରଖୁଛି ଜନଟା। ପାଣି ଫୁଲ ହେଇଥାନ୍ତା।
ଆଉ କଳସଟା ବି ଅଧା ରଖାଯାଏ, କଳସ ପୁରା ପୂର୍ଣ୍ଣ କଳସ।
ହରେ ରାମ ହରେ ରାମ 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 ହରେ।
ବାସୁଦେବାୟ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଧନम्, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ନାରାୟଣ ଭଗବତେ ବାସୁଦେବାୟ। ॐ ତ୍ର୍ୟମ୍ବକं ଯଜାମହେ। ଘଣ୍ଟିଟା ଆଣିଯା, ଘଣ୍ଟିଟା, ଘଣ୍ଟିଟା। ସୁଗନ୍ଧ। କ୍ଷୀର ଗୁଡ଼ ସବୁ ପଡ଼ିଛି?
ହଁ।
ଗୁଡ଼ ଫୁଡ଼ ପଡ଼ିଛି?
ହୁଁ।
ପୁଷ୍ଟିବର୍ଧନम्
ଚକୁଟି ଦେଇଥିଲେ ମୁଁ ସେଇ ଯୋଉ ଗାଳି ବୋଲି ମୁଁ କଲିନି।
ହରେ କୃଷ୍ଣ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବं ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ଓಂ ନମୋ ହରେ ନମୋ। ଓಂ ନମୋ ନାରାୟଣ। ଓಂ ନମୋ ବାସୁଦେବାୟ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ। ଗୋଟେ ଧୂପଦାନି ଆଣିଲୁନି?
ଏଇଠି ମାନେ
ଆଉ ଘର ପରେ ଦୁଇଟା ତିନିଟା ଗୋଟେ ନଉନୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ବାସୁଦେବାୟ ନମଃ।
ନିଅ।
ଓಂ ରାମଚନ୍ଦ୍ର ଆମର ଗଛ ବାଡ଼ିରେ ଆଣିବି ଆଉ ଛୋଟିଆ କରିପାରିବି। ହଁ, ହେଠି ସେପଟେ ଠାକୁର ପା, ସେପଟେ ଠାକୁର। ହେଇ ସେଇ ଏଇଠି ନମଃ, ଏଇଠି ଠାକୁର ପରା ହେଠି।
ବାପ ସୁଟିଂ ଚାଲିଲ ବାପ ଏ।
ମାଉ, ଏ ଭାଙ୍ଗିଯିବ ମାଉ।
ହରି ବୋଲ। ଗଇର ବିଲର ଧାନ ହଉ, ରାଣ୍ଡ ପୁଅ ଷେଣ୍ଢ ହଉ, ଗଇର ବିଲର ଧାନ ହଉ, ଯନ୍ତ୍ର ଅଛି ବିରି ବରଗୁଡ଼ି ଯାର ପୋକ ସରଗ ଗୁଡ଼ି। ହରି ବୋଲ।
ହରି। ଖଡ଼ା ମରା ଯାଇଛି ଦେଖନ୍ତୁ, ଝୁଟି ବି ପଡ଼ିଛି ଦେଖନ୍ତୁ। ଠାକୁର ଘର ଏଇଟା ତ ଆପଣ ଜାଣିଥିବେ, ମୋ ବହୁତ ଭିଡ଼ିଓରେ ବି ଦେଖିଥିବେ। ଏ ଠାକୁର ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସଜେଇ ଦେଇଛି। ପୂଜା ସରିଯାଇଛି ମୋର, ଅଲମୋଷ୍ଟ ପୂଜା ସରିଯାଇଛି। ସଂକ୍ରାନ୍ତି ପାଇଁ ବି ମୁଁ ବଢ଼ିଆ ଭାବରେ ସଜେଇ ଦେଇଛି ସବୁ, ଯେମିତି ନନା ଆସିଲେ ତାଙ୍କୁ କିଛି ଅସୁବିଧା ହେବନି। ଦେଖନ୍ତୁ, ଅପେକ୍ଷା କଲା ପରେ ଦେଖନ୍ତୁ କେତେ ସମୟ ଅପେକ୍ଷା କଲା ପରେ ଅଜା ଆସିଛନ୍ତି ପୂଜା କରତେ। ସକାଳ ପରୁ ମୁଁ ଉପାସ ବସିଛି ଅଜାଙ୍କ। ହଉ ଅଜା, ଆଜି ଗର୍ଭଣା ସଂକ୍ରାନ୍ତି ମୁଁ କାହିଁକି ପାଳନ ନା, ଅରୁଆ ଚାଉଳ ଦେଇଛି ଚାଉଳ।
ଅରୁଆ ଚାଉଳ କାହିଁକି? ଅରୁଆ ଚାଉଳ କାହିଁକି ନାହିଁ? ଛାଡ଼, ଏଇଟା କରିବା। ଦେଖନ୍ତୁ, ଗର୍ଭ ସଂକ୍ରାନ୍ତି କାହିଁକି ପାଳନ କରନ୍ତି ନା, ବାପ ପଣକୁ ସାପରେ ରହି ଆସିଛି, ପୁରୁଖା ମାନେ କହି ଆସିଛନ୍ତି, ଶାସ୍ତ୍ର ବି ଲେଖା ଅଛି। ଆମ ସନାତନ ହିନ୍ଦୁ ଧର୍ମରେ ଲେଖା ଅଛି ଯେ ଗର୍ଭଣ ସଂକ୍ରାନ୍ତି କାର୍ତ୍ତିକ ମାସ ଧର୍ମ ମାସ ଏବଂ ଗର୍ଭଣ ସଂକ୍ରାନ୍ତିର ଅର୍ଥ ହେଉଛି ମହାଲକ୍ଷ୍ମୀ ଯେ ଆମର ଧାନ କ୍ଷେତ୍ର ଧାନ ପୂଜା ହେବ, ମହାଲକ୍ଷ୍ମୀ ନାରାୟଣଙ୍କୁ ଉଚ୍ଚାରଣ କରି ପୂଜା ଆବାହନ କରି ପୂଜା କରାଯାଏ।
ଏବଂ ଧାନ ପେଟ ଥାଏ। ଯେମିତି ମା ଗର୍ଭଧାରିଣୀ 10 ମାସ 10 ଦିନ ନବମ ମାସରେ ଶ୍ରାଦ୍ଧ ସଦ ଖାଆନ୍ତି, ସେଇଭଳି ମାଆଙ୍କର ଆମେ ଗର୍ଭଣ ସଂକ୍ରାନ୍ତି ପାଳନ କଲେ ଆମେ ଭୋଗ ଦେଇ ଦେଲେ ଆଉ ଯାହାଫଳରେ କି ମା ସନ୍ତୁଷ୍ଟ ହୁଅନ୍ତି ଏବଂ ଧାନ ସେଇଠୁ ମା
ଭଲ ଭଲ ହୁଏ।
ମା ଗର୍ଭରୁ ଧାନ ବାହାରେ। ଆଉ ସେଥିପାଇଁ ଆମର ହେଉଛି ଗର୍ଭଣ ସଂକ୍ରାନ୍ତି ପାଳନ କରୁଛେ।
ହଁ।
ହେଲା। ପବିତ୍ର ବା ସର୍ବବତାଙ୍ଗତମ ବିବାଦ ସ୍ମରତ ପୁଣ୍ଡରୀକଂ ସର୍ବାଭ୍ୟନ୍ତର ଶୁଚି ସୁମରିତ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ଜନିତಂ ବ୍ରଜାମି ଶରଣମ ହରି ଶଙ୍ଖଚକ୍ର ଗଦା ସ୍ଥାନ ଯାହାର ଜମଦଗ୍ନେଶ୍ୱର ଧୈମେ ଧୈକାମୀନ୍ଦ୍ର ତାଙ୍କର ନାମି ଯଶେ ସାଚ ବଳେନ ଚ ବଦରି କଣ୍ଟକରି ମମ ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତ ପ୍ରଚୋଦୟତ। ଓಂ ଆବାହନ ଶନି ସ୍ଥାପନ ଶନି ରୁଦନ ପାୟନ ଦାୟନ ଅଗ୍ରସ ନାନା ଫଳମୂଳେ କଣ୍ଟକଖ୍ୟାତ ପଞ୍ଚାମୃତ ଭାଗ ନବିଦଂ ସ ନବିଦନ୍ତି ଆଚମନ ଚୌର ଅବିରିତିଂ ମରିତା ବିରିବେଶ। ଓಂ ପ୍ରବ୍ୟାଜମଗ୍ନି ପ୍ରହିଣୁମି ଦୂରଜମ ରାଜବ ଚତୁରୀ ପ୍ରବାହ ଏସୁ ଦେବ ପ୍ରତି ସୁନୁ ସର୍ବା ସ୍ୱହେବ ଜାତ ସଗର୍ଭ୍ୟନ୍ତ ସହେବ ଜାତ ସଜନି ସମାନ ପ୍ରତ୍ୟଙ୍ଗ ନାତିଷ୍ଠନ୍ତି ସର୍ବତମୁଖ। ଓಂ ଭୂ ସ୍ୱାହା ଇଦଂ ଭୂ ଭୁବ ସ୍ୱାହା। ରେକର୍ଡ ଚଲେଇଛୁ। ଶିବାୟ ତ୍ର୍ୟମ୍ବକାୟ ସ୍ୱାହା ବିଶ୍ୱେଶ୍ୱରାୟ ସର୍ବେଶ୍ୱର କ୍ଷୀରେଶ୍ୱର ନମ ଶିବାୟ। ଓಂ ହୁମେ ସନ୍ତୁଷ୍ଟ ବରଦୁ ହବ ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଚସି ଜାୟତେ ମହାରାଷ୍ଟ୍ର ରାଜନ ସୁରେଶ ବିଧିବାଦି ମାରୁତ ଜାୟତଂ ସେ ସ୍ୱତଂ ବ୍ରହ୍ମା ହୁମେ ସନ୍ତୁଷ୍ଟ ବରଦୁ ଭବ। ଓಂ ସାବିତ୍ରୀ ତଂ ବେଦମାତା ବ୍ରହ୍ମ ଗ୍ରାମ ଦେବତାୟ ସ୍ୱାହା ଇଦଂ ପତ ଶୁଣିଦେବି ଗ୍ରାମ ଦେବତାୟ ସ୍ୱାହା ତଂ ବ୍ରହ୍ମାଣୀ ଦେବୀ ଗ୍ରାମ ଦେବତାୟ ସ୍ୱାହା ଉଗ୍ରଚଣ୍ଡୀ ଦେବୀ ଗ୍ରାମ ଦେବତା ମହିଷାସୁରୀ ଦେବୀ ସ୍ୱାହା କିନ୍ନର ଗଣ ସ୍ୱାହା ଚକ୍ର ଗଣ ସ୍ୱାହା ଠକୁର ନାଗ ଦେବୀ ସ୍ୱାହା ଦେବୀ ସର୍ବେଭ୍ୟ ସ୍ୱାହା ପୂର୍ଣ୍ଣାଦବି ପରାପତ ସୁପର୍ଣ୍ଣା ପୁନରାବତ ବସନେବ ବିଘ୍ନ ବହାଇ ସମର୍ଥ ଗୁନା କି ଯୋଜନା ଭଲ ପାଇଯିବ ଦେଖିଆ।
ଦେଖନ୍ତୁ, ଆଜି ସଂକ୍ରାନ୍ତିରେ କ'ଣ କ'ଣ ଖାଇବା ମୁଁ ବନେଇଛି। ଭାତ, ଏଇଟା ଅରୁଆ ଭାତ କି ଉଷୁନା ଭାତ ଦେଖିକି ମୋତେ କମେଣ୍ଟରେ କହିବେ ନିହାତି। ଏଇଟା ହେଉଛି ପୁରା ବହଳିଆ ବହଳିଆ, ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ଡାଲମା। ଆଉ ଏଇଟା ଟମାଟୋ, ସରି, ବିଲାତି ଖଟା, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଟିକେ ଆଳୁ ଭର୍ତ୍ତା ରହିଛି। ଆଉ ପୁରା ମସ୍ତ ଖାଇବା। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଏବେ ତାର ଅନବକ୍ସିଂ କରୁଛନ୍ତି ଆମ ସୁନ୍ଦରୀ ଦିଦି। ତା ଭିତରେ କ'ଣ ବାହାରିବ ଦେଖିବେ ଆପଣ। ଦେଖନ୍ତୁ, ଦେଖନ୍ତୁ କ'ଣ ବାହାରିବ। ଏଇଟା ଦିୱାଲି ପାଇଁ ଅଛି, ସ୍ପେଶାଲ ଦିୱାଲି। ଗୁଡୁ ଖୋଲିବ ବୋଲି ସେ 2 ମିନିଟ୍ରେ ତାର ସବୁ ପାଠ କରିଦେଲା। କୁନୁ,
ପ୍ୟାକେଟ ପ୍ୟାକେଟ ହେଇଯିବ।
ଖୋଲୁନ, ଖୋଲୁନ ଦିଦି। ଏଟା ହେଉଛି ଦେଖନ୍ତୁ ଦୀପ। ମାନେ ତା ଭିତରେ ସବୁ ଅଛି ନା ସିଷ୍ଟମ୍ କେମିତି କ'ଣ?
ପାଣି ଦେଲେ ବୋଧେ ଏଠି ଲାଇଟ୍ ଜଳିବ।
ଦୀପ ମାନେ
ପାଣି ଆଣିବି ନା? ପାଣି ରୁହ, ପାଣି ଆଣେ।
ପାଣି ଢାଳିଲେ ଲାଇଟ୍ ଜଳିବ? ମୁଁ ତ ଜାଣିନି। ଏ ଦୀପ ଏମିତି ସିଷ୍ଟମ୍, ମାନେ ପାଣି ପଡ଼ିଲେ ଲାଇଟ୍ ଜଳିବ। ମୁଁ ତ ଅନଲାଇନ୍ରୁ ଦେଖିକି ଅର୍ଡ଼ର କରିଛି, କେମିତି କ'ଣ ମୁଁ ଜାଣେନି।
ଦିଦି।
ତେବେ ଦେଖିବା ଆଉ। ଦେଖେ ଦେଖେ, ପାଣି ଢାଳ ତ। ରହ, ସେ ପାଣି ପଡ଼ିବ, ସେ ଦିଦି ଢାଳିବ। ରହ। ଦିଦିଙ୍କ ହାତରୁ ଶୁଭାରମ୍ଭ ହେଲା। ୱାଓ, ସତର ନା? ଆପଣମାନେ ଦେଖିପାରୁଥିବେ, ମାନେ ଅଦ୍ଭୁତ ଘଟଣା, ପାଣି ପଡ଼ିଲା ବେଳକୁ ଦୀପ ଜଳୁଛି। ପାଣିଟା ଢାଳି ଦିଅ ତ। ଦେଖନ୍ତୁ, ପାଣି ଢଳା ହେଇଗଲା, ଦୀପ ଲିଭିଗଲା। ପାଣିରେ ଦୀପ ପଡ଼ିବ, ଲାଇଟ୍ ଜଳିବ। ପୁରା ବଢ଼ିଆ ଦେଖାଯାଉନା?
ଲାଇଟ୍ ଦେଇଛି, ପାଣି ପଡ଼ିଲେ ବସି ପଡ଼ିବ। ମୁଁ ଗୋଟେ ଆଣିଥିଲି, ତୁମେ ତ ଏମିତି ମୋର ଗୋଟେ ଆଣିଥିଲି, ଏଡେ ଗୋଟେ 30 ଟଙ୍କା ନେଇଥିଲା ଗୋଟେ ପ୍ୟାକେଟ୍।
ମାନେ ଏଇଟା ଗୋଟେ ଅଦ୍ଭୁତ ଘଟଣା। ତେଲ ଯଦି ଆପଣମାନେ ବଞ୍ଚେଇବାକୁ ଚାହୁଁଛନ୍ତି ତ ଏମିତିକା ପାଣି ଢାଳନ୍ତୁ, ଦୀପ ଜାଳନ୍ତୁ। ଫ୍ଲିପକାର୍ଟ ଯାଇକି ଦେଖନ୍ତୁ, ଶସ୍ତାରେ ମିଳିଯିବ, ମାତ୍ର 200 ଟଙ୍କା। କେତେଟା ଅଛି ପୁରା? ମୁଁ ଘର ସାରା ଆଉ ତେଲ କାହିଁ କିଣିବି?
24ଟା ଟୋଟାଲ 200 ଟଙ୍କାରେ।
ବଢ଼ିଆ ହେଇଛି ନାଇଁ କି? ରଖିଦିଅ, ଯେମିତି ପ୍ୟାକ୍ ଥିଲା ସେମିତି ପ୍ୟାକ୍ ରଖିଦିଅ। ମୁଁ ପୁଣି ଦିୱାଲି ଦିନ ଇଏ କରିବି, ନହେଲେ ଇଏ ତାକୁ ଭାଙ୍ଗିକି ସବୁ ଫିଙ୍ଗିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ସିଷ୍ଟମ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।